ଧାରଣା ବିକ୍ଷୋଭ ପରେ ଏବେ କୃତଜ୍ଞତା ଆଉ ଧନ୍ୟବାଦ। 4 ଦଶନ୍ଧି ଧରି ବିସ୍ଥାପିତ ହେବାର ଆଶଙ୍କାରେ ଥିଲେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର କରଦାଙ୍ଗୀ ପଞ୍ଚାୟତ ବାସିନ୍ଦା। 16ଟି ଗାଁର ଅଧିବାସୀଙ୍କୁ ଏବେ ମିଳିଛି ଆଶ୍ୱସ୍ତି। କରଦାଙ୍ଗୀ ପଞ୍ଚାୟତ ଚକଧରଠାରେ ମଧ୍ୟମ ଜଳସେଚନ ବିଭାଗ ଦ୍ୱାରା ପ୍ରସ୍ତାବିତ ଚକଧର ଜଳସେଚନ ପ୍ରକଳ୍ପକୁ ସରକାର ବନ୍ଦ କରିଛନ୍ତି। ଏକଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେବା ପରେ ତେଲକୋଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ତେଲକୋଇ ସମାକୋଇ ନଦୀ ଉପରେ ଗୋଟେ ବନ୍ଧ ବାନ୍ଧି ସେମାନେ ସେଠାକାର ବିସ୍ଥାପିତମାନଙ୍କୁ ଜଳ ଯୋଗାଣ କରିବାର କାର୍ଯ୍ୟକ୍ରମ ଇଏ। ସେତେବେଳେ ଆମେ ଦେଖିଲୁ ଯେ ସେମାନଙ୍କୁ ଉପକୃତ କରିବାକୁ ଯାଇ ଆମ ତେଲକୋଇ ଅଞ୍ଚଳବାସୀ ବିସ୍ଥାପିତ ହେଲେ। ଆମର ଗୋଟେ ଇଞ୍ଚ ତେଲକୋଇ ବ୍ଲକରେ ପାଣି ମାଡ଼ିବାର ନାହିଁ, କିନ୍ତୁ ଆମେ ବିସ୍ଥାପିତ ହେବୁ ହଜାର ହଜାର ସଂଖ୍ୟାରେ। କେନ୍ଦୁଝରର ମୁଖ୍ୟମନ୍ତ୍ରୀ ହିସାବରେ, ଆମ ମାଟିର ସନ୍ତାନ ହିସାବରେ ମୋହନ ବାବୁ ଯେଉଁ କାମଟି କଲେ, ତାହା ତେଲକୋଇବାସୀଙ୍କୁ ଆଜି ଆନନ୍ଦରେ ଭରି ଦେଇଛି। ଆମ ତେଲକୋଇ ପାଇଁ ଗୋଟେ ବହୁତ ବଢ଼ିଆ ସମୟ ଆମ ମୁଖ୍ୟମନ୍ତ୍ରୀ ଆମକୁ ଆଣିକି ଦେଇଛନ୍ତି। ନୂଆବର୍ଷର ଭେଟି ଏଟା ତେଲକୋଇ ପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ସେଥିପାଇଁ ତେଲକୋଇ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ ଆମେ ଗଭୀର ଗଭୀର ଶତବାର ଧନ୍ୟବାଦ ସହିତ ଅଶେଷ କୃତଜ୍ଞତା ଜଣାଉ।
ଆମର ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଆସିଥିଲେ ତେଲକୋଇ ଶ୍ରୀଗିଡ଼ା ଉଚ୍ଚ ବିଦ୍ୟାଳୟକୁ, ସେଠି ସିଏ ଆମ ଚକଧର ବାବଦରେ ଯେଉଁ ଡିକ୍ଲେୟାର କଲେ ଯେ ଚକଧର ଆପଣମାନେ ବର୍ଷେ ଆଗରୁ ମୋତେ ଦାବିପତ୍ର କରି ଆସୁଛନ୍ତି, ଏ ତେଲକୋଇବାସୀ ବିରୋଧ କରିବାରୁ ମୁଁ ଆଜି ଘୋଷଣା କରୁଛି ଯେ ଚକଧର ପ୍ରକଳ୍ପ ଆଉ ହେବ ନାହିଁ। ତେଣୁ ଆମେ ଚକଧର କମିଟି ତରଫରୁ ମୁଖ୍ୟମନ୍ତ୍ରୀକି ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଆମ ଅଞ୍ଚଳବାସୀର ସୁଖର ଲହଡ଼ି ଖେଳିଯାଇଛି। ଆଉ ଅଞ୍ଚଳବାସୀ ବି ଶ୍ରୀଯୁକ୍ତ ମୋହନ ଚରଣ ମାଝୀକି ବହୁତ ପ୍ରଶଂସା କରିଛନ୍ତି।
ଚକଧର ଜଳସେଚନ ପ୍ରକଳ୍ପ ଦ୍ୱାରା ଅନୁଗୁଳ ଜିଲ୍ଲାର 10,000 ହେକ୍ଟର ଚାଷ ଜମିକୁ ପାଣି ମାଡ଼ିଥାନ୍ତା। ତେବେ ଏ ପ୍ରକଳ୍ପ ହେଲେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର କରଦାଙ୍ଗୀ ପଞ୍ଚାୟତ ସହିତ 16ଟି ଗାଁ ବିସ୍ଥାପିତ ହେବାର ଆଶଙ୍କା ରହିଥିଲା। ତେଣୁ ତେଲକୋଇ ବ୍ଲକବାସୀ ପ୍ରକଳ୍ପକୁ ବିରୋଧ କରିଆସୁଥିଲେ। ଗତ 28 ତାରିଖରେ ସିରିଗିଡ଼ା ପିଏମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେଇଥିଲେ। ଏହି ସମୟରେ ତେଲକୋଇ ଲୋକଙ୍କ ଦାବି ଅନୁଯାୟୀ ପ୍ରକଳ୍ପକୁ ବନ୍ଦ କରାଯାଇଥିବା ଘୋଷଣା କରିଥିଲେ।
ଦୀର୍ଘ ଦିନ ହେଇ ଚାଲିଥିଲା, ମାନେ ତେଲକୋଇ ବ୍ଲକର 16ଟା ପଞ୍ଚାୟତ ଆମର ଏଇ ବିଷୟରେ ବହୁତ ମାନେ ରାଲି, CM ସାର୍ଙ୍କୁ ବି ଦେଖା କରିଥିଲେ, ରାସ୍ତା ବି ବନ୍ଦ ମାନେ ଷ୍ଟ୍ରାଇକ୍ କରିଥିଲୁ। ବହୁତ ହଇରାଣ ହେଉଥିଲୁ। 16 ପଞ୍ଚାୟତରୁ ହଜାର ହଜାର ଲୋକ ଏଥିରେ ବୁଡ଼ି ଯାଇଥାନ୍ତେ। ବହୁତ ଲୋକ ବି ଗରିବ ଲୋକ ଆମର ବି ଅଛନ୍ତି, ମାନେ ଘର ଦ୍ୱାର ଜମିବାଡ଼ି ସବୁ କିଛି ବୁଡ଼ି ଯାଇଥାନ୍ତା। ତ ଏଥିରେ ଆମକୁ କିଛି ବି ବେନିଫିଟ୍ ପାଇନଥାନ୍ତେ, ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟ ପାଲଲହଡ଼ା ବ୍ଲକ ଅଛି, ସେଥିରେ ସେମାନେ ବହୁତ ବେନିଫିଟ୍ ପାଇଥାନ୍ତେ। ତ ଏଥିରେ ଆମକୁ ଏତେ ଖୁସି ଲାଗିଲା, ଏବେ ଆମେ ବହୁତ ଖୁସି, ଯେଉଁଥିରେ କି ମୋହନ ସରକାର ଆମର ଆସିକି ତେଲକୋଇ ବ୍ଲକ ଏବେ 28 27 ତାରିଖ ଦିନ ଯାଇଥିଲେ। ତ ସେଥିରେ ସେ ଡିକ୍ଲେୟାର କଲେ ଯେ ଯେଉଁ ପ୍ରକଳ୍ପଟା ଥିଲା ଆମର ସେଟା ବନ୍ଦ କରାଗଲା। ତ ଆମେ ବହୁତ ବହୁତ ଧନ୍ୟବାଦ ମୋହନ ଭାଇକି ଦେବୁ।
ଆରେ ତମେ ଯେତେବେଳେ ମନା କଲେ, ଗତ ବର୍ଷ ବଜେଟରେ ଥିଲା, ଯେତେବେଳେ ତେଲକୋଇବାସୀ ବିରୋଧ କଲେ, ମନା କଲେ, ମୁଁ ତାକୁ ବନ୍ଦ କରିଦେଇଛି। ପୁଣି ଯେଉଁଦିନ ଆପଣମାନେ କହିବେ ଯେ ଚକଧର ପ୍ରୋଜେକ୍ଟ ନ କହିକି ତେଲକୋଇରେ ପ୍ରୋଜେକ୍ଟ ହଉ, ତେଲକୋଇରେ ସମାକୋଇ ପ୍ରୋଜେକ୍ଟ ହଉ, ଯଦି ଯେଉଁଦିନ କହିବେ ସେଇଦିନ ପୁଣି ମୁଁ ଚକଧରୁ ଆଣିକିରି ଆପଣଙ୍କ ତେଲକୋଇରେ ମୁଁ କରିଦେବି। କିଛି ଅସୁବିଧା ଅଛି? ମୁଁ ପରା ଜଳସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ। ମୋ ପାଖରେ 15,000 କୋଟି ଟଙ୍କା ଅଛି ଜଳସେଚନ କରିବା ପାଇଁ ଆଗାମୀ 3 ବର୍ଷରେ। ଆପଣମାନେ ଯୋଉ ପ୍ରୋଜେକ୍ଟ ତେଲକୋଇରେ କରିବା ପାଇଁ ଚାହିଁବେ, ମୁଁ ରେଡି। ତମେ ରେଡି ତ? ରେଡି? ପ୍ରୋଜେକ୍ଟ ଦିଅନ୍ତୁ, ମୁଁ କାଲି ଅଧିକାରୀମାନଙ୍କୁ ପଚାରି ପଠେଇବି ଇନକ୍ୱାରି କରିବା ପାଇଁ।
ଏବଂ ତାର ଆଡମିନିଷ୍ଟ୍ରେଟିଭ କାଲି ଯେତେବେଳେ ଆପ୍ରୁଭ ହେଇଯିବ, ଆପଣଙ୍କର ପ୍ରୋଜେକ୍ଟ ଏଇ ବର୍ଷ ଆରମ୍ଭ ହେବ, ମୁଁ ରେଡି ଅଛି।
4 ଦଶନ୍ଧି ଧରି ବିସ୍ଥାପିତ ହେବା ଆଶଙ୍କାରେ ଥିବା ତେଲକୋଇବାସୀ ଏବେ ଆଶ୍ୱସ୍ତ। ଲୋକଙ୍କ ଭାବାବେଗକୁ ମୁଖ୍ୟମନ୍ତ୍ରୀ ବୁଝିଥିବାରୁ ଅଞ୍ଚଳବାସୀଙ୍କ ପକ୍ଷରୁ ସମାକୋଇ ଚକଧର ସମନ୍ୱୟ ସମିତି ସମେତ ସ୍ଥାନୀୟ ଲୋକେ କୃତଜ୍ଞତା ଜଣାଇଛନ୍ତି।
ତେଲକୋଇ ପାଇଁ ନୂତନ ବର୍ଷ ଆଣିଦେଇଛି ଖୁସିର ଖବର। କାରଣ କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର କରଦାଙ୍ଗୀ ପଞ୍ଚାୟତରେ ଚକଧରଠାରେ ହେବାକୁ ଥିବା ପ୍ରସ୍ତାବିତ ଜଳସେଚନ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବନ୍ଦ କରିଦେବା ଘୋଷଣା କରିବା ପରେ ବିସ୍ଥାପିତ ହେବାକୁ ଥିବା 16ଟି ପଞ୍ଚାୟତର ପଞ୍ଚାୟତବାସୀ ଏବଂ ପାଖାପାଖି ହଜାର ହଜାର ସଂଖ୍ୟାରେ ବିସ୍ଥାପିତ ହେବାକୁ ଥିବା ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା କେବଳ ଅନୁଗୁଳ ଜିଲ୍ଲାରେ 10,000 ହେକ୍ଟର ଜମି ଜଳସେଚିତ ହେବାକୁ ଥିବା ବେଳେ କେନ୍ଦୁଝରବାସୀଙ୍କ ପାଇଁ ଏହା ଆଣିଦେଇଥିଲା ଦୁଃଖ, ଯାହାକୁ କେନ୍ଦୁଝର ଗସ୍ତରେ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତେଲକୋଇଠାରେ ହେବାକୁ ଅନୁଷ୍ଠିତ ହୋଇଥିବା ସଭାରେ ଏହି ଚକଧର ପ୍ରକଳ୍ପ ବନ୍ଦ ହେବା ନେଇ ଘୋଷଣା କରିବା ପରେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ତେଲକୋଇବାସୀ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।